ପୂଜିବି ତୋତେ ରେ କାଳିଆ, ମନକୁ ନ ଆସେ ମୋର। ଶ୍ରୀରଙ୍ଗା ଚରଣ ଅଶ୍ରୁରେ ଧୋଉଛି, ବନ୍ଦୁଛି ମୁଁ ବାର ବାର। ଜାଣେ ନାହିଁ ମନ୍ତ୍ର କିପରି ପୂଜିବି, କେଉଁ ଭାବେ ହେବୁ ତୋଷ। ତୁଣ୍ଡକୁ ମୋ ଆସେ ଜୟ ଜଗନ୍ନାଥ, ଧରିବୁନି ମୋର ଦୋଷ। କି ଦେଇ ପୂଜିବି ତୋତେ ଜଗନ୍ନାଥ, 52 ଭଣ୍ଡାର ଶଶୀ। ଭକ୍ତି ଅର୍ଘ୍ୟ ଦେଇ ତୋତେ ମୁଁ ପୂଜୁଛି, ଦେଉଛି ବାସ ତୁଳସୀ। କେଉଁ ଅଳଙ୍କାରେ ତୋତେ ସଜାଇବି, ତୁ ଯେ ଜଗତର ନାଥ। ବଣ ପୁଷ୍ପମାଳେ ତୋତେ ସଜାଉଛି, ପତିତ ମୁଁ ଯେ ଅନାଥ। ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ, ଯାହାଙ୍କର ପାଟରାଣୀ। କି ଭୁଞ୍ଜାଇବି ମୁଁ ନିସ୍ୱ ଏ ଜଗତେ, କି ଦେବୀ କାହୁଁ ବାଣୀ। ଭକତିର ଅର୍ଘ୍ୟ ନୟନ ଶ୍ରୁରେ ଦୋଷ ହୁଅ ଜଗନ୍ନାଥ। ତୋର ପଦ ଧ୍ୟାଇ ତୋର ନାମ ଗାଇ, ମିଳୁ ମୁକତିର ପଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ୟ କିଞ୍ଚନର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିରେ ପ୍ରାତଃ କାଳରେ ଦର୍ଶନ କରୁଥିବା ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଆଜ୍ଞା ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ଏବଂ ସମ୍ମାନ ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ଜଗନ୍ନାଥ ବୋଲି ଚିନ୍ତା କରି ପ୍ରଣାମ କରୁଛି। ଏବଂ ଏ ପ୍ରାତଃ କାଳର କଥାବସ୍ତୁ ପ୍ରସଙ୍ଗକୁ ଆରମ୍ଭ କରିବା, ଶ୍ରବଣ କରିବା ପ୍ରଭୁଙ୍କର କଥାକୁ, ଯେ ଶ୍ରୀକ୍ଷେତ୍ରକୁ ମର୍ତ୍ତ୍ୟ ବୈକୁଣ୍ଠ କାହିଁକି କୁହାଯାଏ, ଇଏ କାହିଁକି ମର୍ତ୍ତ୍ୟ ବୈକୁଣ୍ଠ? ପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଜି ଗୁରୁବାର ଏବଂ ସକାଳୁ ସକାଳୁ ନୀଳଚକ୍ର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ। ଆପଣ ଅନେକ କଥା ଦେଖିଲେଣି। ଦ୍ୱାରଫିଟା ଠାରୁ ବିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନରେ ଦ୍ୱାରଫିଟା ନୀତି ଏବଂ ଅନେକ କଥା ଆପଣ ଦର୍ଶନ କରିଛନ୍ତି ଏ ଯାବତ। ଏବଂ ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ବଡ଼ ଦେଉଳର ସୁନ୍ଦର ଦୃଶ୍ୟକୁ, ସିଂହଦ୍ୱାର ଗୁମୁଟ। ଏବଂ ଦେଖନ୍ତୁ ସିଂହଦ୍ୱାର ଗୁମୁଟ ମହାପ୍ରଭୁଙ୍କର କିପରି ଭାବରେ ପକ୍ଷୀମାନେ ବିହଙ୍ଗମାନେ ମଧ୍ୟ ଉଡ଼ୁଛନ୍ତି, ସତେ ଯେପରି ଦେବତାମାନେ ପକ୍ଷୀ ରୂପରେ ପରିକ୍ରମା କରୁଛନ୍ତି। ଏବଂ ଅନେକ ଭକ୍ତମାନେ ଆସି ଯେତେବେଳେ ପହଞ୍ଚି ଯାଉଛନ୍ତି ଅରୁଣ ସ୍ତମ୍ଭ ପାଖରେ ଆଉ କହୁଛନ୍ତି, ଧନ୍ୟ ହେଲୁ ପ୍ରଭୁ, ଧନ୍ୟ ହେଲୁ, ମର୍ତ୍ତ୍ୟ ବୈକୁଣ୍ଠରେ ଆମର ଆଜି ଆସିକରି ଯେତେବେଳେ ପହଞ୍ଚି ଯାଇଛୁ ଆମେ କୃତକୃତ୍ୟ ହେଇଯାଇଛୁ, ଆମେ କୃତକୃତ୍ୟ ହେଇଯାଇଛୁ। ତେଣୁ ଇଏ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଇଛି। କିନ୍ତୁ ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଏହାକୁ କାହିଁକି ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଗଲା ନା, ଆପଣ ଦେଖିବେ କୁହାଗଲା ଆମର ଅନେକ ପୁରାଣରେ ପ୍ରମାଣ ଅଛି ଏବଂ ସେଇ ପୁରାଣମାନଙ୍କ ଭିତରୁ ପ୍ରତ୍ୟେକ ପୁରାଣରେ ଇଏ ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ ନିଶ୍ଚିତ ଭାବରେ ରହିଛି ମାହାତ୍ମ୍ୟ। ଏବଂ ଇଏ କ୍ଷେତ୍ରର ଯେଉଁ ମାହାତ୍ମ୍ୟ ଯଦି ଆପଣ ଦେଖିବେ, ଇଏ କ୍ଷେତ୍ରಂ ଚ ଦୁର୍ଲଭಂ ଲୋକେ କୀର୍ତ୍ତିତଂ ପୁରୁଷୋତ୍ତମಂ ତ୍ୟକ୍ତ୍ୱା ଯତ୍ର ନରୋଦେହಂ ଜାତି ସାଲୋକ୍ୟତାଂ ହରେହେ। ଇଏ କ୍ଷେତ୍ରର ମହିମା ଆଉ କ'ଣ ମୁଖରେ କହିବା? ଇଏ ମନୁଷ୍ୟ ଶରୀର ଧାରଣ କରି ମନୁଷ୍ୟ ମୁଖରେ ଇଏ କ୍ଷେତ୍ରର ମାହାତ୍ମ୍ୟକୁ, ମହିମାକୁ ବର୍ଣ୍ଣନା କରିବା ପାଇଁ ସାମର୍ଥ୍ୟ କାହା ପାଖରେ ନାହିଁ। ଅନନ୍ତ ଶେଷନାଗ ମଧ୍ୟ ତାଙ୍କର ଯଦି ଅନନ୍ତ ଫଣାରେ ଅନନ୍ତ ମୁଖରେ ବର୍ଣ୍ଣନା କରନ୍ତି, ସହସ୍ର ଫଣାରେ ଯଦି ଲେଖନ୍ତି ଏ ମହିମାକୁ କ୍ଷେତ୍ରର, ଅନନ୍ତ ଶାରଦା ଆସିକରି ଯଦି ଏ କ୍ଷେତ୍ରର ମହିମାକୁ ବର୍ଣ୍ଣନା କରନ୍ତି, ତେବେ ମଧ୍ୟ ସମର୍ଥ ହେବ ନାହିଁ, ସମର୍ଥ ହେବେ ନାହିଁ। ଏ କ୍ଷେତ୍ରର ମହିମା ଏତେ। କେ କହିବ ବଚନେ ସେ କ୍ଷେତ୍ରର ମହିମା? କିଏ ବଚନରେ କହିପାରିବ ଏ କ୍ଷେତ୍ରର ମହିମାକୁ? ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯମ ଯୋଉ କ୍ଷେତ୍ରର ମୁକ୍ତିର ସୀମାକୁ ଲଙ୍ଘନ କରିପାରନ୍ତି ନାହିଁ, ଅର୍ଥାତ୍ ଯମରାଜାଙ୍କର ଦଣ୍ଡପାଣିଙ୍କର ଏଠି ଅଧିକାର ନାହିଁ। ଏଠି ପ୍ରଭୁ ସମସ୍ତଙ୍କ କଥା ବୁଝନ୍ତି। ଆଉ ଏ କ୍ଷେତ୍ରରେ ଯେଉଁମାନେ ଦେହ ତ୍ୟାଗ କରନ୍ତି, ମନୁଷ୍ୟକୁ ମୋକ୍ଷ ପ୍ରାପ୍ତ ହୁଏ ଏବଂ ଅନାୟାସରେ ବିଷ୍ଣୁ ପଦ ପ୍ରାପ୍ତ ହୁଏ ଏ କ୍ଷେତ୍ରରେ। ଆଉ ଧରା ତଳେ ପୁରୁଷୋତ୍ତମ ସମାନ ଅନ୍ୟ କୌଣସି ତୀର୍ଥ ନାହିଁ। ସଂସାରରେ ଥିବା ସମସ୍ତ ତୀର୍ଥ ପୁରୁଷୋତ୍ତମ ତୀର୍ଥର 16 ଭାଗରୁ ଏକ ଭାଗ ମଧ୍ୟ ସମକକ୍ଷ ନୁହନ୍ତି। ଆହା, ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ, ହେ ପତିତର କ୍ଷଣେ ଭୟ ହେ, ହେ ପତିତର କ୍ଷଣେ ଭୟ। ପତିତ ପାବନ ନାରାୟଣଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। ଏଠି ଦିଅଁ ବାହାରେ କାହିଁକି ରହିଲେ? ଦେଉଳ ଦ୍ୱାରେ ଏମିତି ଦିଅଁ ରହିଛନ୍ତି, ଆଉ ଅନ୍ୟତ୍ର ଆପଣ କେଉଁଠି ଦେଖିବା ପାଇଁ ପାଇବେ ନାହିଁ। କିଏ ଦେଉଳ ଭିତରେ ଯାହାଙ୍କର ଦେଉଳ, ଯାହାଙ୍କର ମନ୍ଦିର, ମାଲିକ ତୁମେ, ସର୍ବେଶ୍ୱର ଆଉଛନ୍ତି ଆପଣ ପ୍ରଭୁ, ସର୍ବସାକ୍ଷୀଭୂତ। ତେଣୁ ଯେଉଁ ପ୍ରଭୁଙ୍କର ଆଗରେ ସକଳ ଦେବତାମାନେ ଆସିକିରି ହାଜିରା ପକାନ୍ତି, ମଣିମା ଆମେ ଆସିଲୁ ପ୍ରଭୁ, କ'ଣ ସେବା ଆଦେଶ କରିବା ହୁଅନ୍ତୁ। ଇନ୍ଦ୍ରଚନ୍ଦ୍ର ଯମ ନୈରୁତ ବରୁଣ ସୁରସିଦ୍ଧ ବିଦ୍ୟାଧର, ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ଯେଉଁ ପ୍ରଭୁଙ୍କ ଆଗରେ ଇନ୍ଦ୍ରଚନ୍ଦ୍ର ଯମ ନୈରୁତ ବରୁଣ, ଇନ୍ଦ୍ର ଆସିକିରି ହାତ ଯୋଡ଼ିକିରି ଛିଡ଼ା ହେବେ, ମଣିମା କ'ଣ ସେବାକୁ ଆପଣ ଆଦେଶ କଲେ ମୁଁ ସେବା କରିବି। ଚନ୍ଦ୍ର, ଯମ, ନୈରୁତ, ବରୁଣ, ସୁରସିଦ୍ଧ ବିଦ୍ୟାଧର, ଶିରେ କରକୁ ଯୋଡ଼ିକିରି ପ୍ରଭୁଙ୍କ ଆଗରେ ଛିଡ଼ା ହେଇଥାନ୍ତି ସେବା କରିବା ପାଇଁ। ତେଣୁ ସେଇ ମହାପ୍ରଭୁ ତାଙ୍କର ଦେଉଳକୁ ପରିତ୍ୟାଗ କରି ଏଠି ଦୁଆର ମୁହଁରେ ବସିଛନ୍ତି ପତିତ ପାବନ ରୂପରେ। ତାଙ୍କର ନାମ ପତିତ ପାବନ। କାହିଁକି ବସିଛନ୍ତି ନା ସମସ୍ତେ କ'ଣ ମନ୍ଦିରକୁ ଆସିପାରିବେ? ନା, ସମସ୍ତେ ଆସିପାରିବେ ନାହିଁ। ଅନୁପ୍ରବେଶକାରୀ, ଯେଉଁମାନେ ଅନଧିକୃତ୍ୟ ବ୍ୟକ୍ତି, ଯେଉଁମାନଙ୍କର ଅଧିକାର ନାହିଁ, ସେମାନେ ପୁଣି ମୋତେ କେମିତି ଦେଖିବେ? ମୁଁ ପୁରା ଜଗତର ନାଥ, ମୁଁ ଜଗତର ମାଲିକ। ତେଣୁ ପ୍ରଭୁ କ'ଣ କରିଛନ୍ତି ଏଠି ନା, ପ୍ରଭୁ ଏଠି ଦେଉଳ ବାହାରେ ବସିଛନ୍ତି ପତିତ ପାବନ ନାରାୟଣ ରୂପରେ। ଆଉ ମହାପ୍ରଭୁଙ୍କର ଇଏ ଭୁବନ ବିଖ୍ୟାତ ତ୍ରିଭୁବନରେ ପ୍ରସିଦ୍ଧ ତ୍ରିଭୁବନ ସାମନ୍ତଙ୍କର ଇଏ ବଡ଼ ଦେଉଳ। ବଡ଼ ଦେଉଳ ଉପରେ ନୀଳଚକ୍ର ଏବଂ ନୀଳଚକ୍ର ପତିତ ପାବନ ବାନା।
ଅତି ସୁନ୍ଦର ଦୃଶ୍ୟ। ବର୍ଷା ମଧ୍ୟ ଆଜି ବୃଷ୍ଟି ମଧ୍ୟ ଦେବରାଜ ଇନ୍ଦ୍ର କରୁଛନ୍ତି। ଶ୍ରାବଣ ମାସ ଯେହେତୁ ବର୍ଷା ଦିନ, ଏବଂ ଆକାଶକୁ ମଧ୍ୟ ଯଦି ଆପଣ ଦେଖିପାରିବେ, ଅତି ସ୍ୱଚ୍ଛ ନିର୍ମଳ ଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏ ମର୍ତ୍ତ୍ୟ ବୈକୁଣ୍ଠ ମହାପ୍ରଭୁଙ୍କର ଇଏ କ୍ଷେତ୍ର। ଆଉ ଯେଉଁ ଯେତେ ତୀର୍ଥ ରହିଛି ଧରାତଳରେ, ଯେତେ ତୀର୍ଥ ଅଛି, ଇଏ ପୁରୁଷୋତ୍ତମ ସମାନ ଅନ୍ୟ କୌଣସି ତୀର୍ଥ ନୁହଁ। ଯେତେ ତୀର୍ଥ ଅଛି, ପୁରୀ ସାଙ୍ଗରେ ଆପଣ କାହାକୁ ତୁଳନା କରିପାରିବେନି। ପୁରୀ ସାଙ୍ଗରେ କାହାର ମାହାତ୍ମ୍ୟ ଆପଣ ତୁଳନା କରିପାରିବେ ନାହିଁ। କାହିଁକି ନା ସଂସାରରେ ଥିବା ସମସ୍ତ ତୀର୍ଥ ଇଏ ପୁରୁଷୋତ୍ତମ ତୀର୍ଥର 16 ଭାଗରୁ ଏକ ଭାଗ ମଧ୍ୟ ସମକକ୍ଷ ନୁହନ୍ତି। ଆପଣ ଶୁଣୁଛନ୍ତି ତ? 16 ଭାଗରୁ ଏକ ଭାଗର ମଧ୍ୟ ସମକକ୍ଷ ନୁହନ୍ତି। ଆଉ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ ତୀର୍ଥ ଶ୍ରେଷ୍ଠ ଏବଂ ସଂସାରାରୋଧକ, ସଂସାରୋଦ୍ଧାରକ ରୂପରେ ପ୍ରତିପାଦିତ। ଏବଂ ଆପଣ ଦେଖିବେ ବ୍ରହ୍ମପୁରାଣରେ ମଧ୍ୟ କୁହାଯାଇଛି, ଯେପରି ସମସ୍ତ ଦେବତାଙ୍କ ମଧ୍ୟରେ ସମସ୍ତ ଲୋକର ବିଷ୍ଣୁ ସର୍ବଶ୍ରେଷ୍ଠ, ଆଦିତ୍ୟମାନଙ୍କ ମଧ୍ୟରେ ବିଷ୍ଣୁ ଶ୍ରେଷ୍ଠ, ଯେପରି ନକ୍ଷତ୍ରମାନଙ୍କ ମଧ୍ୟରେ ଚନ୍ଦ୍ରମା, ଜଳାଶୟ ମଧ୍ୟରେ ସାଗର, ବସୁମାନଙ୍କ ମଧ୍ୟରେ ପାବକ, ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର, ଗଜେନ୍ଦ୍ର ମଧ୍ୟରେ ଐରାବତ, ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ବର୍ଣ୍ଣମାନଙ୍କ ମଧ୍ୟରେ ବ୍ରାହ୍ମଣ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଆଉ ଶିଖର ମଧ୍ୟରେ ହେଉଛି କ'ଣ ନା ମେରୁ ପର୍ବତ, ଏବଂ ପର୍ବତମାନଙ୍କ ମଧ୍ୟରେ ହିମାଳୟ, ସ୍ତ୍ରୀମାନଙ୍କ ମଧ୍ୟରେ ଲକ୍ଷ୍ମୀ, ନଦୀମାନଙ୍କ ମଧ୍ୟରେ ଗଙ୍ଗା, ସେନାପତିମାନଙ୍କ ମଧ୍ୟରେ ସ୍କନ୍ଧ, ସିଦ୍ଧମାନଙ୍କ ମଧ୍ୟରେ କପିଳ, ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଶ୍ରବା, କବିମାନଙ୍କ ମଧ୍ୟରେ ଶୁକ୍ର, ମୁନିମାନଙ୍କ ମଧ୍ୟରେ ବ୍ୟାସ, ଯକ୍ଷରେ କୁବେର, ଇନ୍ଦ୍ରିୟରେ ମନ, ଆଉ ସମ୍ପୂର୍ଣ୍ଣ ତତ୍ତ୍ୱ ମଧ୍ୟରେ ପୃଥିବୀ, ବୃକ୍ଷ ଭିତରେ ଅଶ୍ୱତ୍ଥ। ତେଣୁ ଅନେକ କଥା ଭଗବାନ କହିଛନ୍ତି। ସେହିପରି ଆପଣ ଦେଖିବେ ଯଜ୍ଞମାନଙ୍କ ମଧ୍ୟରେ ଅଶ୍ୱମେଧ, ଔଷଧିମାନଙ୍କ ମଧ୍ୟରେ ତେଣୁ ଧାନ୍ୟ ଅନ୍ନ ତୃଣ ମଧ୍ୟରେ କୁହାଯାଇଛି କୁଶର ଶ୍ରେଷ୍ଠତା ରହିଛି। ସେହିପରି ଏ ତୀର୍ଥ ମଧ୍ୟରେ ପୁରୁଷୋତ୍ତମ ହେଉଛି ଶ୍ରେଷ୍ଠ ତୀର୍ଥ। ତଥା ସମସ୍ତ ତୀର୍ଥାନାଂ ବରିଷ୍ଠଂ ପୁରୁଷୋତ୍ତମಂ। ବରିଷ୍ଠ ହେଉଛନ୍ତି ପୁରୁଷୋତ୍ତମ, ଶ୍ରେଷ୍ଠ ହେଉଛନ୍ତି ପୁରୁଷୋତ୍ତମ। ଇଏ ମର୍ତ୍ତ୍ୟ ବୈକୁଣ୍ଠ। ଭକ୍ତମାନେ ସକାଳୁ ସକାଳୁ ଯେମିତି, କାରଣ ସକାଳର ଦର୍ଶନ ନିହାତି ପକ୍ଷରେ ସ୍ୱତନ୍ତ୍ର। ସକାଳୁ ସକାଳୁ ଦର୍ଶନ କରିଦେବେ, ଆହା ମା ସାଆନ୍ତାଣୀ ଦର୍ଶନ ଦେଲେଣି, ପ୍ରଣାମ କରିଦେବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି, ହାତ ଟିକେ ଯୋଡ଼ିଦେବା। ଘରେ ବସିଛନ୍ତି, ଦୂରରେ ଅଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି, ଦର୍ଶନ କରୁଛନ୍ତି ମହାଲକ୍ଷ୍ମୀଙ୍କର, ତୋରଣ ଲକ୍ଷ୍ମୀଙ୍କର, ଟିକେ ପ୍ରଣାମ କରିଦେବା। ହେ ମା, ଜଗତ ଉଦ୍ଧାର ହଉ। 56 କୋଟି ଜୀବଙ୍କ ପ୍ରାଣୀ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ, ତବ ଦାନୀ ପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମା ଆର୍ତ ତ୍ରାଣୀ ନମୋ ନାରାୟଣୀ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆପଣ କରୁଥିଲେ। ଆମେ ଘରେ ଅଛେ, ଦୂରରେ ଅଛେ, ଦେଶ ବିଦେଶରେ ଯିଏ ଯେଉଁଠି ଅଛେ, ଜୟ ଜଗନ୍ନାଥ ଟିଭି ଲାଗିଛି, ଜଗନ୍ନାଥଙ୍କୁ ଯେଉଁଠି ଥିଲେ ମଧ୍ୟ ସେଇଠୁ କହିବା, ମଣିମା ସକାଳ ପ୍ରଣାମ ଘେନ। କି ନୀଳାଦ୍ରି ଶ୍ରୀ ନୀଳ ପର୍ବତ ପତେ ପ୍ରଭୁ ତବ ସୁପ୍ରଭାତମ। ହେ ନୀଳ ପର୍ବତପତି ପ୍ରଭୁ, ଆପଣଙ୍କୁ ସୁପ୍ରଭାତ, ଆପଣଙ୍କୁ ସୁପ୍ରଭାତ। ଭଗବାନ ନିଦରୁ ଉଠିକିରି କେମିତି ଉଠନ୍ତି ମହାପ୍ରଭୁ? ସେବକମାନେ କୁହନ୍ତି, ପ୍ରଭୁ ମଣିମା ଉଠିବା ହଉ, ଶ୍ରୀଅଙ୍ଗକୁ ସାବଧାନ ମଣିମା।
ରତ୍ନ ପଲଙ୍କ ତେଜି ରତ୍ନ ସିଂହାସନକୁ ବିଜୟ କରନ୍ତୁ ମଣିମା। କୌଶଲ୍ୟା ସୁପ୍ରଜା ରାମ ସନ୍ଧ୍ୟା ପୂର୍ବା ପ୍ରବର୍ତ୍ତତେ, ଉତ୍ତିଷ୍ଠ ନରଶାର୍ଦୂଲ କର୍ତ୍ତବ୍ୟಂ ଦୈବମାଶ୍ରୟେ। ପ୍ରଭୁ ଉଠି ଯାଆନ୍ତୁ। କ'ଣ ପ୍ରଭୁ କେମିତି ଉଠନ୍ତି? ସେବକମାନେ ଯାଇକରି କୁହନ୍ତି, ମଣିମା ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ, ହେ ଗୋବିନ୍ଦ ଉଠ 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 ପ୍ରଭୁ, ନିଦ୍ରାକୁ ତ୍ୟାଗ କରନ୍ତୁ। ଉତ୍ତିଷ୍ଠ ଗରୁଡ଼ ଧ୍ୱଜ, ହେ ଗରୁଡ଼ ଧ୍ୱଜ ଉଠି ଯାଉନାହାନ୍ତି ପ୍ରଭୁ। ମହାପ୍ରଭୁ ଆପଣ ଉଠି ଯାଆନ୍ତୁ, ଆପଣ ଶୋଇଲେ ଜଗତ ଶୋଇବ, ତେଣୁ ଆପଣ ଉଠନ୍ତୁ ମଣିମା, ଉଠି ଯାଆନ୍ତୁ। ପ୍ରାଚୀତଟେ ପ୍ରକଟିତୋଜ୍ୱଳ କାବ୍ୟ ତାରା ଗମ୍ଭୀର ସାଗର ତରଙ୍ଗ ଜଳେ ସ୍ଫୁରନ୍ତି, ଗାୟନ୍ତି ମଙ୍ଗଳ ଗିରା ମଧୁରଂ ବହଙ୍ଗାଃ, ପ୍ରାତର୍ଜୟତି ନିତରାଂ ହରିରାମ ଭଦ୍ରାଃ। ହେ ମଣିମା, ଇଏ ପାହାନ୍ତି ତାରା ପରା ପୂର୍ବ ଆକାଶରେ ଫୁଟି ଉଠି ପ୍ରଭୁ ସମୁଦ୍ର ତରଙ୍ଗରେ ପ୍ରତିଫଳିତ ହୋଇକିରି ନୃତ୍ୟ କରୁଛନ୍ତି। ହେ ମଣିମା, ପକ୍ଷୀମାନେ ମଧୁର ସ୍ୱରରେ ମଙ୍ଗଳଗାନ ଆରମ୍ଭ କରୁଛନ୍ତି। ଆଉ ଏ ଶ୍ରୀକ୍ଷେତ୍ରରେ ଏହି ପବିତ୍ର ପ୍ରଭାତ କାଳରେ ଶ୍ରୀ ଜଗନ୍ନାଥ, ବଳରାମ ଏବଂ ସୁଭଦ୍ରାଙ୍କର ସର୍ବୋତ୍କର୍ଷ ଲାଭ ହେଉ। ତେଣୁ ଇଏ ଶ୍ରୀକ୍ଷେତ୍ରରେ ପ୍ରଭାତ ଗୀତ ରହିଛି। ମହାପ୍ରଭୁଙ୍କୁ କୁହାଯାଏ, ପ୍ରଭୁ ଆପଣ ଉଠି ଯାଆନ୍ତୁ ପ୍ରଭୁ, ହେ ମହାପ୍ରଭୁ ଆପଣ ନିଦ୍ରାକୁ ତ୍ୟାଗ କର ମଣିମା, ନିଦ୍ରାକୁ ତ୍ୟାଗ କରନ୍ତୁ। ହେ କରୁଣା ବରୁଣାଳୟ ଭଗବାନ। ତେଣୁ ମହାପ୍ରଭୁ ଉଠନ୍ତି। ତେଣୁ ପ୍ରଭୁ କେମିତି ଦ୍ୱାପର ଯୁଗରେ ଉଠୁଥିଲେ ନା ଦ୍ୱାପର ତ୍ରେତାରେ କିପରି ଉଠୁଥିଲେ, ଏ ମଧ୍ୟ କଥା ରହିଛି। ତେଣୁ ହେ ପ୍ରଭୁ ସକାଳୁ ଉଠି ଯାଆନ୍ତି ମହାପ୍ରଭୁ, କିନ୍ତୁ କେମିତି ଉଠନ୍ତି? ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟ ମଙ୍ଗଳಂ କୁରୁ। ସେବକମାନେ କୁହନ୍ତି, ହେ ମହାପ୍ରଭୁ ଉଠି ଯାଆନ୍ତୁ ପ୍ରଭୁ, ଏ ତିନି ଲୋକର ମଙ୍ଗଳ ବିଧାନ କରିବା ହେଉ ମଣିମା। ତତ୍ରାପି ସେବକ ଜନାଃ ପରିଶୁଦ୍ଧ ଗାତ୍ରାଃ କୃତ୍ୟಂ ଚରନ୍ତି ନନୁ ନିର୍ମଳ ମନ୍ଦିରାନ୍ତଃ ଭକତାଶ୍ଚ କୀର୍ତ୍ତନରତାଃ ସମୁଦୀରୟନ୍ତି ହେ ନୀଳ ପର୍ବତ ପତେ ପ୍ରଭୁ ତବ ସୁପ୍ରଭାତମ। ହେ ମହାପ୍ରଭୁ, ସ୍ନାନ ଶୁଦ୍ଧ ସେବକମାନେ ନିର୍ମଳ ଶ୍ରୀମନ୍ଦିରରେ ନିଜ ନିଜର ସେବା କୃତ୍ୟରେ ଲଗ୍ନ ହେଇଗଲେଣି ମଣିମା। ଆଉ ସଂକୀର୍ତ୍ତନରେ ପ୍ରମର୍ତ୍ତ ଭକ୍ତମାନେ ମଧ୍ୟ ହେ ନୀଳାଦ୍ରିନାଥ ତୁମକୁ ସୁପ୍ରଭାତ ସୁପ୍ରଭାତ ନିବେଦନ କଲେଣି। କିନ୍ତୁ ତଥାପି ପ୍ରଭୁଙ୍କର ପହୁଡ଼ ଭାଙ୍ଗୁନାହିଁ। ଶ୍ରୀ ଅଙ୍ଗେ ଲାଗିଲା ଅଳସ ହେ ରାଧାଈଶ। ଶ୍ରୀଅଙ୍ଗର ଅଳସ କେମିତି ଭାଙ୍ଗିବ? ଯେଉଁ ମହାପ୍ରଭୁ ରାମାବତାରରେ ବନବାସରେ ଯେତେବେଳେ ପ୍ରଭୁ ଥିଲେ, ବନବାସ କାଳରେ ପ୍ରଭୁ ବାନରମାନଙ୍କର କର୍ଣ୍ଣକଟୁ, କର୍ଣ୍ଣକଟୁ ମାନେ କିଳିକିଳା ଧ୍ୱନି, ମାଙ୍କଡ଼ମାନେ ସକାଳୁ ଯାହା ହୁଅନ୍ତି ଆଉ କ'ଣ ଖେଙ୍କାରିକିରି କେଟରେ କେଟରେ ମାଙ୍କଡ଼ମାନେ ପରସ୍ପର ଭିତରେ, ପ୍ରଭୁ ସେ ଶବ୍ଦକୁ ଶୁଣିକିରି ବାନରମାନଙ୍କର କର୍ଣ୍ଣକଟୁ କିଳିକିଳା ଧ୍ୱନି ଶୁଣିକିରି ପ୍ରଭୁଙ୍କର ନିଦ ଭାଙ୍ଗୁଥିଲା। ଆଉ କୃଷ୍ଣାବତାରରେ ଗୋପକନ୍ୟାଙ୍କର ପ୍ରାକୃତ ଭାଷା ଶୁଣି ଆନନ୍ଦରେ ନିଦ୍ରା ତ୍ୟାଗ କରୁଥିଲେ ଭଗବାନ। ମଧ୍ୟ ଏବେ ଶଙ୍ଖ ବାଜୁଛି, ମୃଦଙ୍ଗ ବାଜୁଛି, ବିପୁଳ ଧ୍ୱନି। ଭକ୍ତ କିଏ ଗୀତ ଗୋବିନ୍ଦ ପାଠ କରୁଥାନ୍ତି, କିଏ ଦଶାବତାର ପାଠ କରୁଥାନ୍ତି। ପ୍ରବୋଧ ଆଣିବାରେ କିପରି ବ୍ୟର୍ଥ ହେଉଛି ମଣିମା, ତାହା ଆଶ୍ଚର୍ଯ୍ୟର ବିଷୟ। ଯେଉଁ ପ୍ରଭୁ ମର୍କଟମାନଙ୍କର କିଳିକିଳା ଧ୍ୱନି ଶ୍ରବଣ କରି ନିଦ ଭାଙ୍ଗିଯାଏ ରାମ ଅବତାରରେ, ଗୋପକନ୍ୟାମାନଙ୍କର ପ୍ରାକୃତ ବଚନକୁ ଶୁଣି, ପ୍ରାକୃତ ଭାଷାକୁ ଶୁଣି ଆନନ୍ଦରେ ନିଦ୍ରା ତ୍ୟାଗ କରୁଥିଲେ ପ୍ରଭୁ କୃଷ୍ଣଚନ୍ଦ୍ର। ଆଉ ହେ ନୀଳାଦ୍ରିନାଥ, ଆପଣ ଯେତେବେଳେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ କୃତାର୍ଥ କରିଛନ୍ତି ବିରାଜମାନ କରି ଏ କ୍ଷେତ୍ରରେ ମଣିମା। ଆଉ ଏଠି କାହିଁକି ନିଦ ଭାଙ୍ଗୁନି? ଏଠି କାହିଁକି ନିଦ ଆପଣଙ୍କର ଭାଙ୍ଗୁନାହିଁ ହେ ମଣିମା? ଯେତେବେଳେ ଆପଣ ବିଷ୍ଣୁ ରୂପରେ ଜଳାଶାୟୀ ଥିଲେ, ଜଳାଶାୟୀ ଥିବାବେଳେ ପ୍ରଭୁ ଜଳଜନ୍ତୁମାନେ ଶବ୍ଦହୀନ ହେଲେ ମଧ୍ୟ ସମୟରେ ପ୍ରଭୁଙ୍କର ନିଦ୍ରା ଭଙ୍ଗ କରୁଥିଲେ, ଠିକ ଟାଇମରେ ନିଦ ଭାଙ୍ଗିଯାଏ। କିନ୍ତୁ ଏବେ ମନୁଷ୍ୟମାନେ ବେଦ ବାକ୍ୟରେ ବିପ୍ରମାନେ ବେଦଧ୍ୱନି କରୁଛନ୍ତି, ତାଙ୍କର ସ୍ତୁତିଗାନ କରିକିରି ମଧ୍ୟ ପ୍ରଭୁଙ୍କର ବୋଧ ହୁଏ ସନ୍ତୋଷ ଆସୁନାହିଁ, ତେଣୁ ପହୁଡ଼ ଭାଙ୍ଗିବାରେ ବିଳମ୍ବ ହେଉଛି। ହେ ମଣିମା, ଏବେ ତ୍ୟାଗ କରନ୍ତୁ ପହୁଡ଼। ଏହିପରି ଭାବରେ ଅନେକ କଥା କହିକିରି ମହାପ୍ରଭୁଙ୍କ ନିଦ ଭାଙ୍ଗିଥାଏ। କାଳିଆ ସାମନ୍ତଙ୍କ ନିଦ କିଏ ଭାଙ୍ଗିବ ଏ ଜଗତରେ? ତେଣୁ ସେହିପରି ଭାବରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସୁନ୍ଦର ଦର୍ଶନ ଏବଂ ଅନେକ ପ୍ରକାରର କାରୁକାର୍ଯ୍ୟ ଦେଖିବେ। ଅନେକ ସିଂହ ରହିଛନ୍ତି। ଇଏ ସିଂହ ଆମ ପରମ୍ପରାରେ ଦେଖିବେ ଧର୍ମର ପ୍ରତୀକ ବୋଲି ମଧ୍ୟ କୁହାଯାଇଛି ସିଂହକୁ। ଏବଂ ସେଇ ସିଂହ ଆପଣ ଦେଖିପାରୁଛନ୍ତି ଅନେକ ସିଂହ, ଏବଂ ସିଂହ ଦ୍ୱାର ସ୍ୱତନ୍ତ୍ର ଭାବରେ ସିଂହ ଦ୍ୱାର ମଧ୍ୟ ରହିଛି। ଆଉ ସିଂହ ଗୁଡ଼ିକ ଅଭୟ ମୁଦ୍ରାରେ ଅଛନ୍ତି, ହାତଟେ ଗୋଟେ ଉପରକୁ ଟେକିକିରି ଥିବେ ସିଂହ, କାହିଁକି ନା ଅଭୟ, ଭକ୍ତମାନଙ୍କୁ ଅଭୟ। ଇଏ ଅଭୟ ମୁଦ୍ରାରେ ସିଂହ ଏଠି ରହିଛନ୍ତି। ଏବଂ ଆପଣ ଦେଖିବେ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ରରେ ମର୍ତ୍ତ୍ୟ ବୈକୁଣ୍ଠ କାହିଁକି କୁହାଯାଏ? ନୀଳାଚଳକୁ, ଶ୍ରୀକ୍ଷେତ୍ରକୁ ମର୍ତ୍ତ୍ୟ ବୈକୁଣ୍ଠ କାହିଁକି କୁହାଯାଏ? ଆପଣ ଦେଖିବେ ଏଇ ଯେଉଁ ପଦ୍ମପୁରାଣରେ କୁହାଗଲା, ଯୌସୌ ନୀଳାଧିବାସୀ ଚ ସ ରାମ ପୁରୁଷୋତ୍ତମ ସୀତା ସାକ୍ଷାନ ମହାଲକ୍ଷ୍ମୀ ସର୍ବକାରଣ କାରଣମ। ରାଜା ରତ୍ନଗ୍ରୀବଙ୍କୁ ତାଙ୍କ ସଭାରେ ଜଣେ ତାପସ ବ୍ରାହ୍ମଣ କହିଥିଲେ ଯେ ସବୁ ତୀର୍ଥ ଦେଖିଲି, କିନ୍ତୁ ନୀଳ ପର୍ବତରେ ଯାହା ଦେଖିଲି ତାହା ଅନ୍ୟତ୍ର ଅଗୋଚର। ସେଠାରେ ଭିଲ୍ଲ କିରାତମାନେ ଚତୁର୍ଭୁଜ ଧାରଣ କରି ବିଷ୍ଣୁ ଭକ୍ତ ହୋଇଛନ୍ତି। ଆଉ ମୁଁ ମଧ୍ୟ ସେଇ ଦେବତାଙ୍କୁ ଦର୍ଶନ ଏବଂ ତାଙ୍କର ପ୍ରସାଦ ସେବନ କରି ଚତୁର୍ଭୁଜ ହୋଇଛି। ବ୍ରାହ୍ମଣଙ୍କ ମୁଖରୁ ଶୁଣିକିରି ରାଜା ପ୍ରଜାମାନଙ୍କ ସହ ନୀଳଗିରିକୁ ଯାତ୍ରା କଲେ। ଆଉ କିଛି କାଳ ପରେ ରାଜା ସ୍ନାନ ତର୍ପଣ ଦାନ ପୂର୍ବକ ଅନ୍ୟ ଚାରିଜଣଙ୍କ ସହ ନୀଳ ପର୍ବତ ଆରୋହଣ କଲେ। ଆଉ ସେଠାରେ ସେ ଦେବତାମାନଙ୍କର ମହାଦୁନ୍ଦୁଭି ଘୋଷ ଶ୍ରବଣ କଲେ ଏବଂ ସ୍ୱର୍ଣ୍ଣ ନିର୍ମିତ ଦେବାଳୟ ଦେଖିଲେ, ଯେଉଁଠାରେ ବ୍ରହ୍ମା ପୂଜା କରୁଥିଲେ। ରାଜା ସ୍ତୁତିପୂର୍ବକ ଦର୍ଶନ ନୈବେଦ୍ୟ ସେବନ କଲେ। ଆଉ ରାଜା ପୁରୁଷୋତ୍ତମଙ୍କୁ ବନ୍ଦନା କରି ବିମାନ ଆରୋହଣ ପୂର୍ବକ ବୈକୁଣ୍ଠ ଗମନ କଲେ। ଏବଂ ଶ୍ରୀରାମଙ୍କର ଅଶ୍ୱମେଧ ଯଜ୍ଞ ସମ୍ପାଦନ ଅନବସରରେ ସେ ଅବସରରେ ଅଶ୍ୱ ସହିତ ଯାତ୍ରା କରୁଥିବା ଶତ୍ରୁଘ୍ନଙ୍କୁ ମନ୍ତ୍ରୀ ସୁମତି କହିଥିଲେ ଯେ ତାଙ୍କ ଅଶ୍ୱ ନୀଳ ପର୍ବତ ନିକଟରେ ପହଞ୍ଚିଗଲାଣି, ତେଣୁ ଯାଇକରି ପୁରୁଷୋତ୍ତମଙ୍କୁ ପ୍ରଣାମ କରନ୍ତୁ, ଯାହାଙ୍କ ପ୍ରସାଦରୁ ବହୁ ଲୋକ ଭବସାଗରରୁ ବିସ୍ତୀର୍ଣ୍ଣ ହୋଇଛନ୍ତି। ସେଇ ପୁରୁଷୋତ୍ତମଙ୍କୁ ଦର୍ଶନ କରି ଶତ୍ରୁଘ୍ନ ନିଜକୁ କୃତାର୍ଥ କରିଥିଲେ। ତେଣୁ ଇଏ କଥା ମଧ୍ୟ ଦେଖିବାକୁ ମିଳେ। ତେଣୁ ଇଏ ଭଗବାନ ଏଠି ବିରାଜମାନ କରିଛନ୍ତି ସାକ୍ଷାତ ମହାବିଷ୍ଣୁ। ଇଏ ମର୍ତ୍ତ୍ୟ ବୈକୁଣ୍ଠ ଏବଂ ଇଏ ପୁରୁଷୋତ୍ତମ କ୍ଷେତ୍ର। ଅହୋ ତତ ପରମಂ କ୍ଷେତ୍ରଂ ବିସ୍ତୃତଂ ଦଶଯୋଜନୈଃ ତୀର୍ଥରାଜସ୍ୟ ସଲିଳା ଦ୍ୱିତୀର୍ଥଂ ବାଲୁକାଚିତମ୍। ତେଣୁ ଆପଣ ଦେଖିବେ ଅଷ୍ଟାଦଶ ପୁରାଣ ମଧ୍ୟରେ ବୃହତ୍ତମ ହେଉଛି ସ୍କନ୍ଦ ପୁରାଣ। ଆଉ ସ୍କନ୍ଦ ପୁରାଣର ବିଷ୍ଣୁ ଖଣ୍ଡାନ୍ତର୍ଗତ ଉତ୍କଳ ଖଣ୍ଡରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣିତ ଅଛି। ତେଣୁ ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଇଏ କ୍ଷେତ୍ର ମାହାତ୍ମ୍ୟରେ ଶ୍ରୀ ଜଗନ୍ନାଥଙ୍କର ମାହାତ୍ମ୍ୟ ବିସ୍ତୃତ ବିବେଚନ ରହିଛି। ତେଣୁ ଆପଣ ଦେଖିବେ ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ। ତେଣୁ ଋଷି ଜୈମିନୀ କହିଛନ୍ତି କ'ଣ ନା ଅହୋ ତତ ପରମಂ କ୍ଷେତ୍ରଂ ବିସ୍ତୃତଂ 10 ଯୋଜନୈ। ସେଇ ଯେଉଁ ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର 10 ଯୋଜନ ବିସ୍ତୃତ, ଆଉ ତୀର୍ଥରାଜ ସମୁଦ୍ରର ସଲିଳରୁ ସମୁତ୍ଥିତ ହୋଇକିରି ବାଲୁକାରାଶି ବେଷ୍ଟିତ ଅଟେ। ଏହାର ମଧ୍ୟ ସ୍ଥଳ ବୃହତ ନୀଳ ପର୍ବତ ଦ୍ୱାରା ପରିଶୋଭିତ। ବହୁ ଦୂରରୁ ଦର୍ଶନ କଲେ ଅନୁଭବ କରିହେବ ଯେ ସତେ ଯେପରି ଏହା ପୃଥିବୀର ଗୋଟେ ସ୍ତନ ସ୍ୱରୂପ। ପୂର୍ବକାଳରେ ଶ୍ରୀ ବରାହ ବିଗ୍ରହଧାରୀ ନାରାୟଣ ପ୍ରଳୟ ଜଳରେ ନିମଗ୍ନ ପୃଥିବୀରୁ ଇଏ ପୃଥିବୀକୁ ଉଦ୍ଧାର ଯେତେବେଳେ କରନ୍ତେ, ପିତାମହ ବ୍ରହ୍ମା ତାହାକୁ ସର୍ବତୋ ଭାବରେ ସୁଶୋଭିତ କରି ପର୍ବତ ପରିବେଷ୍ଟନ ପୂର୍ବକ ସୁନ୍ଦର ରୂପରେ ସୁସ୍ଥିରା କରିଥିଲେ। ଆଉ ସିନ୍ଧୁ ତୀରରେ ଯେଉଁ ସ୍ଥାନରେ ନୀଳ ପର୍ବତ ବିରାଜିତ ଅଛି, ପୃଥିବୀ ମଧ୍ୟରେ ଉକ୍ତ ସ୍ଥାନଟି ଗୋପନୀୟ ଏବଂ ଅତ୍ୟନ୍ତ ଦୁର୍ଲଭ ଅଟେ। ମହାପ୍ରଭୁ ଏପଟେ ବେଶ ଶୃଙ୍ଗାର ହେଉଛନ୍ତି। ଆଜି ଗୁରୁବାର ଯେହେତୁ ପିତା ପିନ୍ଧିଥିବ ଯେବେ ପୀତାମ୍ବରୀ ତୁମ୍ଭେ ଧୂଳିରେ ଲୋଟିବ ନାହିଁ। ଆଜି ମହାପ୍ରଭୁ ପୀତାମ୍ବରୀ ଧାରଣ କରି, ଆହା କି ସୁନ୍ଦର ମୁଖ ମହାପ୍ରଭୁଙ୍କର। ପତିତ ପାବନ ନାରାୟଣଙ୍କର ରୂପକୁ ଦେଖନ୍ତୁ, ଯିଏ ଦେଖିବ ଆଖି ଲାଖିଯିବ। ଇଏ ରୂପକୁ ଦେଖିଦେଲେ ଆଖି ଆଉ କୁଆଡ଼େ ଯିବନି। ଆଖି କହିବ ପ୍ରଭୁ ଏମିତି ଆପଣଙ୍କର ଏଇ ରୂପକୁ ଦେଖୁଥିବି। ତେଣୁ ଇଏ ପୁରୁଷୋତ୍ତମ କ୍ଷେତ୍ରର ମହିମା। ବ୍ରହ୍ମା ଯଯୌ ଜଗନ୍ନାଥୋ ଯତ୍ରାସ୍ତେ ଭଗବାନ ହରି ଲକ୍ଷ୍ମୀ ସରସ୍ୱତୀ ଯୁକ୍ତ ହୃଦି କୌସ୍ତୁଭ ମଣ୍ଡିତ ନବୀଜଳ ଦଶମ ଦସ୍ୟାଶ୍ୟାମ ଶଙ୍ଖ ଚକ୍ର ଗଦାଧର। ତେଣୁ ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେବେଳେ ବ୍ରହ୍ମମୟ ସ୍ଥାନ ପୁରୁଷୋତ୍ତମ ଜଗନ୍ନାଥଙ୍କର ନାମ ନିର୍ଦ୍ଦେଶ ପୂର୍ବକ ଇଏ କ୍ଷେତ୍ର, ଇଏ ବ୍ରହ୍ମମୟ ସ୍ଥାନ ଅନୁସନ୍ଧାନରେ ବ୍ରହ୍ମାଙ୍କ ସହ ଯେତେବେଳେ ଦେବରାଜ ଇନ୍ଦ୍ର ଯାଇକିରି ବିଷ୍ଣୁପୁର ବୈକୁଣ୍ଠରେ ପହଞ୍ଚିଥିଲେ, ଲକ୍ଷ୍ମୀ ସରସ୍ୱତୀଙ୍କ ସହ ବିରାଜିତ ଜଗନ୍ନାଥଙ୍କୁ ଦର୍ଶନ କଲେ। ଏ ପ୍ରସଙ୍ଗ ମଧ୍ୟ ଆସେ। ତେଣୁ ବ୍ରହ୍ମା ଯଯୌ ଜଗନ୍ନାଥ ଯତ୍ରାସ୍ତେ ଭଗବାନ ହରି। ତେଣୁ ଏ ସାକ୍ଷାତ ବୈକୁଣ୍ଠ ବ୍ରହ୍ମମୟ ସ୍ଥାନ ଅନୁସନ୍ଧାନ ଯେତେବେଳେ ବ୍ରହ୍ମା କରିଛନ୍ତି, ଇନ୍ଦ୍ରଙ୍କ ସହିତ ଆସିକିରି ବିଷ୍ଣୁପୁର ବୈକୁଣ୍ଠରେ ପହଞ୍ଚି ଲକ୍ଷ୍ମୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଜଗନ୍ନାଥଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ର ହିଁ ସେଇ ବୈକୁଣ୍ଠ ଅଟେ, ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ବିଷ୍ଣୁ ଲୋକକୁ ଯାଇକିରି ଦେବତାମାନେ ଦର୍ଶନ କରନ୍ତି, ଇଏ କିନ୍ତୁ ମର୍ତ୍ତ୍ୟ ବୈକୁଣ୍ଠ ମହାପ୍ରଭୁଙ୍କର। ତେଣୁ ଇଏ କ୍ଷେତ୍ରରେ ଜଗନ୍ନାଥଙ୍କର ଦର୍ଶନ ପ୍ରଣାମ ଆଦି ସ୍ପୃଷ୍ଟ ହୁଏ। ଶ୍ରୀ ଜଗନ୍ନାଥ ସାକ୍ଷାତ ପୁରୁଷୋତ୍ତମ ରୂପରେ ମହାଭାଗବତ ପୁରାଣରେ ମଧ୍ୟ ପ୍ରତିପାଦିତ ହୋଇଛି। ତେଣୁ ଏ କ୍ଷେତ୍ର ନକ୍ଷତ୍ରାଣାಂ ଯଥା ସୋମ ସରସା ସାଗରୋ ଯଥା ତଥା ସମସ୍ତ ତୀର୍ଥାନାଂ ବରିଷ୍ଠଂ ପୁରୁଷୋତ୍ତମಂ ଜଗତ ବ୍ୟାପୀଶ ବିଶ୍ୱାତ୍ମା ଦେବେଶ ପୁରୁଷୋତ୍ତମ ଜଗଦ୍ୟୋନିର୍ଜଗନ୍ନାଥ ତତ୍ର ସର୍ବ ପ୍ରତିଷ୍ଠିତମ। ସୁମେରୁର କାଞ୍ଚନ ଶୃଙ୍ଗରେ ଶ୍ରୀଦେବୀଙ୍କୁ ଶ୍ରୀ ଜଗନ୍ନାଥ କହିଛନ୍ତି ଯେ ତୀର୍ଥଶ୍ରେଷ୍ଠ ପୁରୁଷୋତ୍ତମରେ ଯେଉଁ ଇନ୍ଦ୍ର ନୀଳମଣି ପ୍ରତିମା ଦେବତାମାନଙ୍କ ଦ୍ୱାରା ନିର୍ମିତ ଥିଲା, ତାକୁ ଦର୍ଶନ କରି ଲୋକେ ଅନାୟାସରେ ବୈକୁଣ୍ଠ ଯାଉଥିଲେ। ଇଏ କଥାକୁ ଦେଖି ଧର୍ମରାଜ ନିଜ କାମ କରିପାରୁନାହାନ୍ତି ବୋଲି ଯେତେବେଳେ ଜଣେଇଛନ୍ତି, ପ୍ରତିମାଙ୍କୁ ବାଲୁକା ମଧ୍ୟରେ ଗୋପନ କରିବା ପାଇଁ ପ୍ରାର୍ଥନା କରିଥିଲେ। ଆଉ ପ୍ରତିମା ଗୁପ୍ତ ହେବା ପରେ ଯମ ନିଜ ପୁରୀକୁ ପ୍ରସ୍ଥାନ କଲେ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏଠାକୁ ଆସି ମୂର୍ତ୍ତି ନ ଦେଖି ଭଗବାନଙ୍କ ଉଦ୍ଦେଶ୍ୟରେ ଦିବ୍ୟ ସ୍ତୁତି କରିକିରି ତାଙ୍କୁ ସନ୍ତୁଷ୍ଟ କରିଥିଲେ। ତେଣୁ ଚକ୍ରಂ ଦୃଷ୍ଟ୍ୱା ହରେର୍ ଦୂରାତ୍ ପ୍ରସାଦୋ ପରିସଂସ୍ଥିତଂ ସହସା ମୁଚ୍ୟତେ ପାପାତ ନରୋ ଭକ୍ତ୍ୟା ପ୍ରଣମ୍ୟ ତତ୍।
ନୀଳଚକ୍ର ଦର୍ଶନ କରିଦେଲେ କେତେ ପୁଣ୍ୟ। ଦେଖନ୍ତୁ, ମହାପ୍ରଭୁ ଗୋଟେ ପରେ ଗୋଟେ ମାଳକୁ, ପୁଷ୍ପ ଅଳଙ୍କାରକୁ ସ୍ୱୀକାର କରୁଛନ୍ତି। ଭକ୍ତବାଞ୍ଛା କଳ୍ପତରୁ, ଭକ୍ତବତ୍ସଳ ଦୀନବନ୍ଧୁ, ଜଗବନ୍ଧୁ, କୃପା ସିନ୍ଧୁ, ଦୟା ସିନ୍ଧୁ, ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା। ଦୟା ସିନ୍ଧୁ ହେଉଛନ୍ତି ମହାପ୍ରଭୁ। ଦୟା ସିନ୍ଧୁର ବନ୍ଧୁର ସକଳ ଜଗତାମ ସିନ୍ଧୁ ସୁତୟା। ତେଣୁ ସେଇ ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ସିଂହଦ୍ୱାର ଆପଣ ଦେଖୁଛନ୍ତି ଭିଡ଼, ଧୀରେ ଧୀରେ ଭିଡ଼ ବଢ଼ିଲାଣି ଏବଂ ଅନେକ ଭକ୍ତମାନଙ୍କର ସମାଗମ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଧଣ୍ଡା ମାଳ ହୃଦେ ଅଛନ୍ତି ଭରି, ଚକାନୟନକୁ କି ଶୋଭା ଦିଶୁଚି, ବରସି ଆସେ କି କରୁଣା ବାରି, ଭଜ ନୀଳାଚଳ ବିହାରୀ। ତେଣୁ ଚକ୍ରଂ ଦୃଷ୍ଟ୍ୱା ହରେର୍ ଦୂରାତ ପ୍ରସାଦ ଉପରି ସଂସ୍ଥିତଂ। ପ୍ରାସାଦର ଉପରେ ଶୀର୍ଷ ଦେଶରେ ଚକ୍ରଙ୍କର ଦର୍ଶନ ଆପଣ କରୁଥିଲେ। ପତିତ ପାବନ ନାରାୟଣ ଶୃଙ୍ଗାର ହେଉଛନ୍ତି, ବେଶ ଶୃଙ୍ଗାର ହେଉଛନ୍ତି, ଭକ୍ତମାନେ ଦର୍ଶନ କରି ଆନନ୍ଦିତ ହେଉଛନ୍ତି। ତେଣୁ ମହାପ୍ରଭୁଙ୍କର ଇ ଯେଉଁ କ୍ଷେତ୍ର, ଇ ସାକ୍ଷାତ ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ଏଠି ଆପଣ ଦେଖିବେ, ଏଠି ଏ କ୍ଷେତ୍ରରେ ଗୋଟେ ଯାହାର ମୃତ୍ୟୁ ହେଇଯିବ, ସେ ଭଗବାନଙ୍କର ଧାମକୁ ପ୍ରାପ୍ତ ହେବ। ତେଣୁ ଇଏ ଯେଉଁ କ୍ଷେତ୍ର ମହାପ୍ରଭୁଙ୍କର, ଯାହା ପ୍ରସଙ୍ଗ ଆସେ, ମହାଦେବ ବ୍ରହ୍ମାଙ୍କର ଯେତେବେଳେ ପଞ୍ଚମ ମୁଖକୁ ଛେଦନ କରି ଦୁସ୍ତ୍ୟଜ ଉକ୍ତ ମସ୍ତକକୁ ଶଙ୍ଖାକୃତି କ୍ଷେତ୍ରର ଦ୍ୱିତୀୟ ଆବର୍ତ୍ତବେଷ୍ଟନ ସ୍ଥାନରେ ପରିତ୍ୟାଗ କରିଥିଲେ। ଏଠାରେ ବ୍ରହ୍ମ କପାଳ ମୋଚନ ହେତୁ କପାଳ ମୋଚନ ନାମକ ଶିବ ମଧ୍ୟ ଏଠି ହୋଇଛନ୍ତି। ଆଉ କ୍ଷେତ୍ରର ତୃତୀୟ ଆବର୍ତ୍ତ ସୀମାରେ ବିମଳା ନାମରେ ଶକ୍ତି, ଭୁକ୍ତି ଏବଂ ମୁକ୍ତି ଫଳ ପ୍ରଦାନ କରନ୍ତି। ଶଙ୍ଖର ନାଭିଦେଶରେ କୁଣ୍ଡ, ଅକ୍ଷୟ ବଟ ଏବଂ ଭଗବାନ ଏହିପରି ତିନି ତତ୍ତ୍ୱରେ ସ୍ଥିତି ରହିଛି। ତେଣୁ କପାଳମୋଚନ ଠାରୁ ଶଙ୍ଖର ମଧ୍ୟଭାଗ ଭିତରେ ଅର୍ଦ୍ଧାସିନୀ ଶକ୍ତି ପ୍ରତିଷ୍ଠିତ ଅଛନ୍ତି। ମହାପ୍ରଳୟରେ ବର୍ଦ୍ଧିତ ଜଳର ଅର୍ଦ୍ଧଭାଗକୁ ଅଶନ ବା ଭକ୍ଷଣ କରନ୍ତି, ଶୋଷି ଦିଅନ୍ତି ବୋଲି ଅର୍ଦ୍ଧାସିନୀ ନାମରେ ଅଭିହିତା ଅଟନ୍ତି ସେ ଦେବୀ। ଏବଂ ସମୁଦ୍ର ଜଳଠାରୁ ଅକ୍ଷୟ ବଟମୂଳ ପର୍ଯ୍ୟନ୍ତ ସ୍ଥାନରେ ଯଦି କୀଟ, ପକ୍ଷୀ, ମନୁଷ୍ୟ ଏମାନେ ମୃତ୍ୟୁବରଣ କରନ୍ତି, ଏମାନଙ୍କର ମୃତ୍ୟୁ ହେଇଯାଏ, ତେବେ ଭଗବାନ ସେମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ଅନ୍ତର୍ବେଦୀଟି ପୁଣ୍ୟଜନକ ବୋଲି ତାକୁ ଦେବତାମାନେ ମଧ୍ୟ ବାଞ୍ଛା କରନ୍ତି। ତେଣୁ ପୃଥିବୀ, ଆକାଶ ଏବଂ ସ୍ୱର୍ଗରେ ମଧ୍ୟ ସ୍ୱର୍ଗ ମୋକ୍ଷଦାୟକ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ଅଛନ୍ତି, ସେମାନଙ୍କ ମଧ୍ୟରେ ଏହି ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ରୂପରେ ପ୍ରସିଦ୍ଧ। ଆଉ ସମସ୍ତ ମୁକ୍ତି କ୍ଷେତ୍ରମାନଙ୍କ ମଧ୍ୟରେ ଏହି କ୍ଷେତ୍ର ସାଯୁଜ୍ୟ ରୂପକ ମୁକ୍ତି ପ୍ରଦାନ କରନ୍ତି। ତେଣୁ ତେଷାମୟଂ ତୀର୍ଥରାଜ କୀର୍ତ୍ତିତଃ ପୁରୁଷୋତ୍ତମ ସର୍ବେଷାଂ ମୁକ୍ତିକ୍ଷେତ୍ରାଣାମିଦಂ ସାଯୁଜ୍ୟଦಂ ମତମ୍। ତେଣୁ ଅତ୍ର ସ୍ଥିତ ରୋହିଣୀ ନାମକ କୁଣ୍ଡ ଇଏ କାରଣ ଜଳରେ ସର୍ବଦା ପରିପୂର୍ଣ୍ଣ ଅଛି। ଆଉ ଏହା ସ୍ପର୍ଶ ମାତ୍ରେ ମୁକ୍ତି ପ୍ରଦାନ କରେ। ସେଥିପାଇଁ ଦେଖିବେ, ରୋହିଣୀ କୁଣ୍ଡ ତ ଗୁପ୍ତ ଭାବରେ ଅଛି ବର୍ତ୍ତମାନ। ଯେଉଁଗୁଡ଼ିକ ପ୍ରକୃତ ରୋହିଣୀ କୁଣ୍ଡ ସେଇଟା ଗୁପ୍ତ, କିନ୍ତୁ ସ୍ମୃତି ସ୍ମାରକ ହିସାବରେ ଯେଉଁ ରୋହିଣୀ କୁଣ୍ଡ ଅଛନ୍ତି, ସେ ଜଳ ମଧ୍ୟ ଭକ୍ତମାନଙ୍କ ମସ୍ତକରେ ଛିଞ୍ଚା ଯାଇଥାଏ। ଅଦ୍ୟାବଧି ବନ୍ଦ ରହିଛନ୍ତି। ତେଣୁ ଏହି କାରଣରୁ ଏହାର ନାମ ରୋହିଣ ତୀର୍ଥ ଏବଂ ଏହି କ୍ଷେତ୍ର ସକଳ ଜୀବଙ୍କୁ ମୁକ୍ତି ପ୍ରଦାନ କରେ। ଆଉ ଏଇ ଯେଉଁ ମନ୍ଦିର ଭିତରେ ଯେଉଁ କଳ୍ପ ବୃକ୍ଷ ଅଛି, କଳ୍ପବଟ, କଳ୍ପବଟ ବୃକ୍ଷର ଛାୟା ନୃସିଂହ ରୂପ ସୂର୍ଯ୍ୟଙ୍କ ଦ୍ୱାରା ମହାଦୀପ୍ତି ପ୍ରାପ୍ତ ହୋଇଅଛି। ଆଉ ଜ୍ଞାନ ଅଥବା ଅଜ୍ଞାନ ବଶତଃ ଉକ୍ତ ଛାୟାରେ ପ୍ରାଣତ୍ୟାଗ କଲେ ମାୟା ସମୂଳେ ନଷ୍ଟ ହୁଏ। ଆଉ ଏ କ୍ଷେତ୍ରରେ ଯେଉଁମାନେ ପ୍ରାଣତ୍ୟାଗ କରନ୍ତି, ସେମାନେ ତତ୍କ୍ଷଣାତ୍ ସ୍ୱରୂପା ମୁକ୍ତି ହୁଏ। ସମୁଦ୍ର ସ୍ନାନ, ଭଗବାନ ବିଷ୍ଣୁଙ୍କ ଦର୍ଶନ, କଳ୍ପବୃକ୍ଷ ଛାୟାରେ କିମ୍ବା କ୍ଷେତ୍ରରେ ଯେକୌଣସି ସ୍ଥାନରେ ମୃତ୍ୟୁ ହେଲେ ମୁକ୍ତି ଲାଭ ହୁଏ ଏ କ୍ଷେତ୍ରରେ। ହେଲେ ଯେଉଁ ବ୍ୟକ୍ତି ଉକ୍ତ ତୀର୍ଥକୁ ପରିତ୍ୟାଗ କରି ଲୋଭ ଲାଳସାରେ ତୀର୍ଥାନ୍ତର ଅଭିଳାଷ କରେ, ସେ ନିଶ୍ଚୟ ବିଷ୍ଣୁ ମାୟା ଦ୍ୱାରା ମୁକ୍ତି ଲାଭରୁ ବଞ୍ଚିତ ହୁଏ। ତେଣୁ ଭଗବତୀ ଗୌରୀ ଅଷ୍ଟ ପ୍ରକାର ମୂର୍ତ୍ତି ଧାରଣ କରି ଅଷ୍ଟ ଦିଗରେ ସଂସ୍ଥିତା ହୋଇଅଛନ୍ତି। ବଟମୂଳରେ ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମରେ ବିମଳା, ଶଙ୍ଖର ପୃଷ୍ଠଭାଗରେ ବାୟୁ କୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାସିନୀ, ଐଶାନ୍ୟ କୋଣରେ ଅଲମ୍ବା ବା ଦକ୍ଷିଣ ଭାଗରେ କାଳରାତ୍ରି, ପୂର୍ବ ଦିଗରେ ମରିଚିକା, ନୈଋତ କୋଣରେ ଚଣ୍ଡରୂପା ନାମରେ ଶକ୍ତି ଅଛନ୍ତି। ଏ କ୍ଷେତ୍ରରେ ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ। ଭଗବାନ ଶଙ୍କର ରୁଦ୍ରାଣୀଙ୍କର ଅଷ୍ଟପ୍ରକାର ଭେଦ ଦର୍ଶନ କରି ନିଜେ ମଧ୍ୟ ରୁଦ୍ର ରୂପରେ ଆତ୍ମାକୁ ଅଷ୍ଟପ୍ରକାର ଭେଦ କରି ପରମେଶ୍ୱରଙ୍କର ଉପାସନା କରିଥିଲେ। ଧାମେଶ୍ୱର ଭଗବାନ ସେଇ ଅଷ୍ଟପ୍ରକାର ବିଭକ୍ତ ରୁଦ୍ରଙ୍କୁ କ୍ଷେତ୍ରର ସବୁ ଦିଗରେ ସ୍ଥାପନ କରି ସ୍ୱୟଂ ମଧ୍ୟଭାଗରେ ଅବସ୍ଥାନ କଲେ। କିଏ? କ୍ଷେତ୍ରପାଳ। ତେଣୁ ଦେଖିବେ ଆପଣ, କପାଳମୋଚନ, କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ଈଶାନେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠେଶ୍ୱର ଏବଂ ବଟମୂଳେ ରହିଲେ ବଟେଶ୍ୱର। ଏଇ ଅଷ୍ଟଲିଙ୍ଗଙ୍କର ଦର୍ଶନ ଏବଂ ପୂଜନ କଲେ ପ୍ରାଣୀମାନେ ମୁକ୍ତିଲାଭ କରନ୍ତି। ଏବଂ ଯେଉଁ କ୍ଷେତ୍ରର ସଂସର୍ଗରେ ଅନ୍ୟ ପୁଣ୍ୟକ୍ଷେତ୍ର ସବୁ ମନୁଷ୍ୟମାନଙ୍କୁ ପବିତ୍ର କରିବା ପାଇଁ ସକ୍ଷମ ହୋଇଅଛନ୍ତି, ଏହି ପୁରୁଷୋତ୍ତମ କ୍ଷେତ୍ର ସେଇ ଦେବଦେବ ଭଗବାନଙ୍କର ବପୁସ୍ୱରୂପ ଅଟେ। ଆଉ ଏହି କ୍ଷେତ୍ରରେ ସନ୍ତାନ ପବିତ୍ର ଦ୍ୱାରା ଭକ୍ତି ପୂର୍ବକ ଶ୍ରାଦ୍ଧ କରି ପିଣ୍ଡଦାନ କଲେ ପିତୃଲୋକମାନେ ଦେହ ବନ୍ଧନରୁ ମୁକ୍ତ ହୁଅନ୍ତି। ତେଣୁ ଏ କ୍ଷେତ୍ରର ମହିମା କେତେ ରହିଛି ଦେଖନ୍ତୁ। ଏ ସାକ୍ଷାତ ପ୍ରଭୁଙ୍କର ଇଏ ଭୂ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ ଇଏ। ଏବଂ ମହାପ୍ରଭୁଙ୍କର ଏ କ୍ଷେତ୍ରର ମହିମା ଯାହାକି ଅନନ୍ତ ଶେଷନାଗ, ଅନନ୍ତ ଶାରଦା ମଧ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ଯଦି ମୁଖରେ ବର୍ଣ୍ଣନା କରିବେ ତେବେ ହେଇପାରିବ ନାହିଁ। ଯାହାକି ଆପଣ ଶ୍ରବଣ କରୁଥିଲେ, 16 ଭାଗରୁ ଗୋଟେ ଭାଗ ମଧ୍ୟ ଆଉ କୌଣସି ତୀର୍ଥ ସମକକ୍ଷ ନୁହନ୍ତି ଏ କ୍ଷେତ୍ର ସହିତ, ଏ ତୀର୍ଥ ସହିତ। ଇଏ ଏଡ଼େ ମହିମାମୟ କ୍ଷେତ୍ର ମହାପ୍ରଭୁଙ୍କର। ତେଣୁ ପ୍ରଭୁଙ୍କ ପାଖକୁ ଆସି ଭକ୍ତମାନେ ପ୍ରାତଃ କାଳରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆଉ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ଏତିକି କହିବେ, ପ୍ରଭୁ ହେ ମହାପ୍ରଭୁ, ଗୌତମ ନାରୀ ଅଛ ପରା ତାରୀ, ଚାରୁ ପାଦ ପଦ୍ମ ସ୍ପର୍ଶରେ ପ୍ରହ୍ଲାଦ ଘୋର ବିପତ୍ତି ନାଶିଲ, ଦେବରାଜ କଲ ଦେବପୁରେ, ସୁଦାମା ଦାରିଦ୍ର୍ୟ କଷ୍ଟକୁ ହରିଲ, କଲ କୁବେର ମୁକୁଟମଣି କହେ। ତେଣୁ ହେ ମହାପ୍ରଭୁ, ଆପଣ ଏମାନଙ୍କୁ କୃପା କରିଛନ୍ତି, ମୋତେ ବି କୃପା କରନ୍ତୁ ପ୍ରଭୁ। ଆଉ ସେ କୃପା କ'ଣ କିପରି ନା, ମୋତେ କେବଳ ଆପଣଙ୍କର ଅଭୟ ଚରଣରେ ଅଚଳାଚଳ ଭକ୍ତି ଦିଅନ୍ତୁ, ମୁଁ ମୋ ପ୍ରାରବ୍ଧ ଭୋଗ କରୁଛି। ପ୍ରଭୁଙ୍କୁ ଆଉ କିଛି ମାଗିବେନି, ମାଗିଦେଲେ ସେ ଦେଇକିରି ପଳେଇବେ। ଯେମିତି ଶିଶୁଟିଏ କାନ୍ଦିଲେ, କ୍ରନ୍ଦନ କଲାବେଳେ ମା ଆସିବ, ମା ଆସିକିରି ଖେଳଣାଟେ ଧରେଇ ଦେଇକିରି ପଳେଇବ, ପାଖରେ ବସିବ କି? କାମ ଅଛି ନା, କାର୍ଯ୍ୟ ଅଛି। କିନ୍ତୁ ସେ ଖେଳଣାକୁ ଯଦି ଫୋପାଡ଼ି ଦେଇକିରି ଶିଶୁ ଆହୁରି କାନ୍ଦେ, ତାପରେ ମା କୋଳେଇକିରି କାଖେଇକିରି ଧରେ। ଯଦି ଖେଳଣାଟାକୁ ଧରି ଦେଇକିରି ଶିଶୁ କାନ୍ଦ ବନ୍ଦ କରିଦିଏ, ଆଉ କାନ୍ଦେ ନାହିଁ, ସେ ଖେଳଣାରେ ମଜିଯାଏ, ମା ଛାଡ଼ିକିରି ଚାଲିକିରି ମା ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହେ ମା। ସେହିପରି ପ୍ରଭୁଙ୍କୁ ଏ ସଂସାରର ସୁଖ, ଐଶ୍ୱର୍ଯ୍ୟ, ଭୋଗ କେତେବେଳେ ମାଗିବାନି। ପ୍ରଭୁ ଆମକୁ ସୁଖ ଦିଅନ୍ତୁ, ପ୍ରଭୁ ଦେଇଦେବେ ସୁଖ, ପଳେଇବେ, ଦୂରେଇ ଯିବେ ଆମଠାରୁ। ତେଣୁ।
ତେଣୁ ପ୍ରଭୁଙ୍କୁ କ'ଣ ମାଗିବା? ପ୍ରହ୍ଲାଦ କ'ଣ ମାଗିଲେ? କହିଲେ, ଏମନ୍ତ ବର ଦିଅ ମୋତେ ତୋ ମାୟା ତରିବି ଯେମନ୍ତେ, यदि ରାଶି ସମେ କାମାନ ବରାସ୍ତ୍ୱಂ ବରଦର୍ଶଭ କାମାନାಂ ହୃଦୟ ସମ୍ରୋହಂ ଭବତାସ୍ତ୍ୱಂ ବୃଣୋ ବରಂ। ପ୍ରଭୁ, ମୋତେ ଏଇ ବର ଦିଅନ୍ତୁ ଯେ ଆପଣଙ୍କୁ ମାଗିବାର ଇଚ୍ଛା ମୋ ହୃଦୟରେ ନ ରହୁ ଜୀବନ ପର୍ଯ୍ୟନ୍ତ। ପ୍ରଭୁ, ଆଜୀବନ ପର୍ଯ୍ୟନ୍ତ ମୋ ହୃଦୟରେ ଆପଣଙ୍କୁ କିଛି ମାଗିବାର ଇଚ୍ଛା ମୋ ହୃଦୟରେ ନ ରହୁ। ମୁଁ ସାରା ଜୀବନ ଆପଣଙ୍କୁ କିଛି ନ ମାଗେ। ଆପଣଙ୍କୁ ଭକ୍ତି କଲି, ଭକ୍ତି ବଦଳରେ ମୁଁ କିଛି ମାଗିଦେଲି, ଆପଣଙ୍କର ମୋର ସମ୍ପର୍କ କ'ଣ ରହିଲା? ମୁଁ ଦୋକାନକୁ ଗଲି, କିଛି ଚିନି ଆଣିଲି କିଣିକିରି, କିଛି ପଇସା ଦେଇଦେଲି, ଦୋକାନ ଗରାଖର ସମ୍ପର୍କ ହେଇଗଲା। ସେମିତି ଭକ୍ତ ଭଗବାନଙ୍କୁ ଭକ୍ତି ପରିବର୍ତ୍ତେ କିଛି ମାଗେନି। ଭଗବାନଙ୍କୁ କୁହେ, ପ୍ରଭୁ, ମୋର ଆପଣ ଦରକାର ପ୍ରଭୁ। ଭବତାସ୍ତ୍ୱଂ ବୃଣୋ ବରଂ, ଆପଣ ଯଦି ମୋ ପାଖରେ ଅଛନ୍ତି ଆଉ କିଛି ଆବଶ୍ୟକ ନାହିଁ ପ୍ରଭୁ। ସେଇ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରତ୍ୟକ୍ଷ ରୂପରେ ଏବଂ ପରୋକ୍ଷରେ ମଧ୍ୟ। ଆପଣମାନେ ଘରେ ବସି ଦୂରରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି। ନୀଳଚକ୍ର, ପତିତ ପାବନ ନେତ ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ ଏମିତି କରୁଥାନ୍ତୁ। ଅକିଞ୍ଚନ ବାଣୀକୁ ବିରାମ ଦେବ ଏବଂ ପରବର୍ତ୍ତୀ ଧାରା ବିବରଣୀ ଆସନ୍ତୁ ଶ୍ରବଣ କରିବା ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖାର ବିନ୍ଦରୁ। ଜୟ ଜୟ ଜଗନ୍ନାଥ।